ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ପାଦେ ଆଗେଇଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଖୁବ୍ ଶୀଘ୍ର କମିଟିରେ ଅନ୍ୟ ସଦସ୍ୟଙ୍କ ନାଁ ହେବ ଘୋଷଣା। କୋବିନ୍ଦଙ୍କ ବାସଭବନକୁ ଯାଇ ଭେଟିଲେ ନଡ୍ଡା। ମୁମ୍ବାଇରେ ମିଳିତ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ସ୍ଥିର ହେବ ମେଣ୍ଟର ସାଂଗଠନିକ ରୂପରେଖ। ଫୋକସରେ ଲୋଗୋ ଓ ସମନ୍ୱୟ କମିଟି ଗଠନ। ଏକାଠି ହେଲେ 28 ବିରୋଧୀ ଦଳ। ବିଜେପିକୁ ଚେକ୍ ଦେବାକୁ ରଣନୀତି। ତାଳଚେର ବିଧାୟକଙ୍କ କ୍ୟାମ୍ପ ପରିସରରେ ବୋମା। ବିଧାୟକ ବ୍ରଜ ପ୍ରଧାନଙ୍କ ଭରତପୁର ଅଫିସରେ ବୋମା ସନ୍ଦେହ। କେଉଁଠୁ ଆସିଲା, କିଏ ରଖିଥିଲା, ହୋଇନି ସ୍ପଷ୍ଟ। କୋଲିୟରୀ ପୋଲିସର ଛାନଭିନ୍। କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି କହିଲେ ବିଧାୟକ। ଘରୋଇ ରନ୍ଧନ ଗ୍ୟାସ୍ ପରେ କମିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 158 ଟଙ୍କା ହ୍ରାସ। ଭୁବନେଶ୍ୱରରେ 19 କେଜି ସିଲିଣ୍ଡର 1674 ଟଙ୍କା ଦେଇ କିଣିବେ ଗ୍ରାହକ। ପୂର୍ବରୁ ଘରୋଇ ଗ୍ୟାସ୍ ଦର 200 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ପରିମାଣିକ ଟିକେଟ୍ ଦର୍ଶନ। ଅର୍ଥ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତଙ୍କ ପ୍ରସ୍ତାବ, ଭିତର କାଠ ପର୍ଯ୍ୟନ୍ତ ଦର୍ଶନକୁ କରାଯାଉ ଦେୟମୁକ୍ତ। ଟିକେଟ୍ କରି ଗର୍ଭଗୃହ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ମତ। ଚିଲିକା ମୁହାଣରୁ 71 ମାଇଲ ଦୂରରେ ମଝି ସମୁଦ୍ରରେ ସନ୍ଦିଗ୍ଧକୁ ନେଇ ଆତଙ୍କ। ସମୁଦ୍ର ମଝିରେ ମତ୍ସ୍ୟଜୀବୀଙ୍କ ବୋଟ୍ରେ ଚଢ଼ିଗଲା ଯୁବକ। ସନ୍ଦିଗ୍ଧ କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ ଅସ୍ପଷ୍ଟ। ପାରାଦୀପ କୂଳକୁ ଆଣିବା ପରେ ପୋଲିସର ଛାନଭିନ୍। ନିଅଣ୍ଟିଆ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗର ସୂଚନା। ପାଣି ଅଭାବରୁ ଫାଟିଗଲାଣି ଜମି, ପୋଡ଼ିଯିବାକୁ ବସିଲାଣି ତଳି। ମରୁଡ଼ି ଆଶଙ୍କାରେ ଚାଷୀ। 4ରେ ଘୂର୍ଣ୍ଣିବଳୟ, 3ରୁ ବର୍ଷା ସମ୍ଭାବନା। ମିଶନ ସୂର୍ଯ୍ୟ ପାଇଁ ଚାଲିଛି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:50ରେ ଶ୍ରୀହରିକୋଟାରୁ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ଏପଟେ ଚନ୍ଦ୍ରରେ ରବିବାର ସଞ୍ଜ ଯାଏଁ ପ୍ରଜ୍ଞାନ କାର୍ଯ୍ୟକ୍ଷମ ରହିବାକୁ ଥିବାରୁ ସର୍ବାଧିକ ତଥ୍ୟ ସଂଗ୍ରହ ପାଇଁ ଇସ୍ରୋର ଉଦ୍ୟମ।